ତ ଦର୍ଶକ ବନ୍ଧୁ, ଆଜି ଆମ ପାଖକୁ ଆସିଯାଇଛି ଆଉ ଗୋଟେ ପ୍ୟାକେଜ୍। ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଆଜି ଆମ ପାଖକୁ ଆଉ ଗୋଟେ ମୋବାଇଲ ଆସିଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଲା ସମୟରେ ହିଁ ଲଞ୍ଚ ହେଉଥିବ। ବଜେଟ୍ ଭିତରେ କେଉଁ କମ୍ପାନୀର କ'ଣ, ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ଆଉ ଆଗକୁ ଯଦି ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଅନବକ୍ସିଂ। ବର୍ତ୍ତମାନ ଦେଖନ୍ତୁ କେଉଁ ପ୍ୟାକେଜ୍ ଆସିଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ୟାକିଂ ଭିତରେ ପ୍ୟାକିଂ, ପ୍ୟାକିଂ ଭିତରେ ପ୍ୟାକିଂ, ପ୍ୟାକିଂ ଭିତରେ ପ୍ୟାକିଂ, ଓହୋ!
Bitch, I'm back. Round they. Yeah.
What you talking about?
Bitch, I'm back. Round they. I am where it's at. You should know I got it in the bag.
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇଟା ହେଉଛି କେଉଁ ଫୋନ୍ ଦେଖିପାରୁଥିବେ, ରିଅଲମିର P4 Lite 5G edition। ଠିକ୍ ଜାଣିଲେ, ପୂର୍ବରୁ ରିଅଲମିର P4 ଲାଇଟ୍ର ଆପଣଙ୍କର 4G edition ଥିଲା, ବର୍ତ୍ତମାନ ଆସିଯାଇଛି 5G, 5G, 5G। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ଖୋଲିବା ଆଉ ଦେଖିବା ବକ୍ସ ଭିତରେ ଆପଣଙ୍କୁ କ'ଣ କ'ଣ ଦେଉଛି। ତା ପୂର୍ବରୁ ବକ୍ସ ଉପରେ ଦେଖନ୍ତୁ ଆପଣ ଯେମିତି P4 Lite ଆପଣଙ୍କର ଲେଖା ହେଇଛି। ପଛରେ ଆମର 7000 mAh Titan battery, IP64 dust water resistance, 144 ହର୍ଜର ultra bright display, armour cell protection ଆପଣଙ୍କର ରହିଛି। ଖାସ୍ କଥା, ଏଥିରେ ଆପଣଙ୍କର 6 GB 128 GB variant ଅଛି, ଆପଣଙ୍କର 4 GB variant ମଧ୍ୟ ଅଛି। ଆଉ ଗୋଟେ କଥା କହିଦେଉଛି, ଏଇଟା ରିଅଲମି ତରଫରୁ ସ୍ପନ୍ସର କରାଯାଇଛି, ଆମକୁ ଏ ଡିଭାଇସଟା ଦିଆହେଇଛି ରିଭ୍ୟୁ ପାଇଁକା। କିନ୍ତୁ ଭିଡ଼ିଓ ଯେଉଁ ଦେଖୁଛନ୍ତି, ସବୁଠୁ ପ୍ରଥମେ ଆପଣ ଦେଖୁଛନ୍ତି, କମ୍ପାନୀ କୌଣସି ବି କିଛି କୁହାହେଇନି କିମ୍ବା ତାଙ୍କର କୌଣସି ସ୍କ୍ରିପ୍ଟ ଆମେ ଏଠି ପଢ଼ୁନୁ। ଯାହା ଆସିବ ଏଇଟା ଆମ ନିଜ ମନରୁ ଯେଉଁଟା ଆମେ ଫିଲ୍ କରିବୁ, ସେଇଟା ହିଁ ଆପଣଙ୍କୁ କହିବୁ। ଅନବାଇସ୍ଡ ରିଭ୍ୟୁ ରହିବ। କିନ୍ତୁ ପ୍ରଥମରୁ ଆପଣଙ୍କୁ ଟୋଟାଲ୍ କହିଦେଉଛି, ଫୁଲି ଟ୍ରାନ୍ସପେରେନ୍ସି ଯେମିତି ସବୁବେଳେ ଓଡ଼ିଆ ଟେକ୍ ଟିପ୍ସରେ ରୁହେ, ଏଇଟା ଟୋଟାଲ୍ ଆସିଛି ଆମର ସ୍ପନ୍ସର୍ଡ ରିଅଲମିର। ତେଣୁ ଆପଣମାନେ ବେଶୀ ଡେରି କରିବେନି, ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ନୂଆ ପ୍ୟାକେଜ୍ ଅଛି P4 Lite, actually light ନା ଫୁଲ୍ ଅଛି, ଦମଦାର। ଆରମ୍ଭ କରିବା। Make it real। ପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କର ମାନୁଆଲ୍ ଦେଇଦେଉଛି, ରିଅଲମି କ୍ୱିକ୍ ଗାଇଡ଼। ତାପରେ ଏଥିରେ ଆପଣଙ୍କୁ ସିମ୍ ଇଜେକ୍ଟର ଟୁଲ୍ ଯେଉଁଟା ରହିଯାଇଛି। ତାପରେ ଆସିଲା ପରେ ଗୋଟେ ପ୍ରୋଟେକ୍ଟିଭ୍ କେସ୍, ରିଅଲମି ସବୁ ଫୋନ୍ରେ ତାର ପ୍ରୋଭାଇଡ଼ କରିଛି। ଏଇଟା ମଧ୍ୟ ଗୋଟେ ହାଲକା ଫୁଲକା ବେସିକ୍ TPU case ଅଛି। ତଥାପି ମାନେ ନୂଆ ନୂଆ ଯଦି ଆପଣ ଫୋନ୍ କିଣୁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ରହିବ ଯେ ଆପଣଙ୍କୁ ଦୋକାନକୁ ସାଙ୍ଗେ ସାଙ୍ଗେ ଯିବା ଦରକାର ନାହିଁ, ଆପଣ ଏଇଟା ପକେଇ କିଛି ଦିନ ୟୁଜ୍ କରିପାରିବେ। ତଥାପି ଭଲ ଯଦି କହିବା, କେସ୍ର କ୍ୱାଲିଟି ପାଖାପାଖି ଭଲ ଅଛି। ଆଉ ଏଠି ଆପଣ କଣାଟା କ'ଣ ପାଇଁ ଦେଇ, ସେଇଟା ମୁଁ ଆପଣଙ୍କୁ ଜଣେଇବି ଫୋନ୍ ପୂର୍ବରୁ। ଏଠି ଆପଣ ଦେଖନ୍ତୁ, ଗୋଟେ ଆଡପ୍ଟର ମିଳିଯାଉଛି। ଏଇଟା ଆପଣଙ୍କର ଗୋଟେ ଆଡପ୍ଟର ରହିଗଲା, ତାର ଗୋଟେ ଦେଇଦେଉଛି। ଏଇଟା ଆପଣଙ୍କ ମୋତେ ଯାହା ଲାଗୁଛି 15 ୱାଟ୍ ପାଖାପାଖି ଆପଣଙ୍କର ହେଇଥିବ। ଆଉଟପୁଟ୍ ଦେଇଛି 5 ଭୋଲ୍ଟ 3 ଆମ୍ପିୟର, 15 ୱାଟ୍ ପାଖାପାଖି ଆପଣଙ୍କର ଚାର୍ଜର ହେଇଥିବ। ବର୍ତ୍ତମାନ ଫୋନ୍ରେ ଦେଖନ୍ତୁ, ଏଥିରେ ଫ୍ରଣ୍ଟରେ ଆପଣଙ୍କୁ ଗୋଟେ କ୍ୟାମେରା ମିଳିଯାଉଛି। ଏଠି ଆପଣଙ୍କର ବ୍ୟାକ୍ରେ ଆପଣଙ୍କର ମଧ୍ୟ କ୍ୟାମେରା ଦେଇଦେଉଛି। ଆଉ ଏଥିରେ ଆପଣଙ୍କୁ ମ୍ୟାଟ୍ରିକ୍ସ AI camera ମିଳୁଛି। ଏଠି ଆପଣଙ୍କର ଫ୍ଲାସ୍ ରହିଗଲା। ଏଇଟା ଆପଣଙ୍କର କ୍ୟାମେରା ନୁହଁ, ଏଇଟା ଆପଣଙ୍କର ମେନ୍ କ୍ୟାମେରା ରହୁଛି। ତାପରେ ଏଠି ଆପଣଙ୍କର ରିଅଲମିର ବ୍ରାଣ୍ଡିଂ ଯେମିତି ଦେଖନ୍ତୁ। ସାଇଡ଼୍ରେ ଆପଣଙ୍କର ଏଠି ଆପଣଙ୍କର ପାୱାର ବଟନ୍, ଭଲ୍ୟୁମ୍ ବଟନ୍ ଅଛି। ତାପରେ ଏଠି ଆପଣଙ୍କ ପାୱାର ବଟନ୍, ତଳେ ଆପଣଙ୍କର ଏଠି ରହିଯାଉଛି। ଏଠି ସିମ୍ ଆପଣ ପକାଇ ପାରିବେ ଆଉ ଏଠି ଆପଣଙ୍କର USB ଆପଣଙ୍କର ଚାର୍ଜ କରିପାରିବେ। ସ୍ପିକର ଦେଇଛି ଏଠି, ମାଇକ୍ କନେକ୍ଟ ଆପଣଙ୍କର ରହିଲେ। ଏପଟ ସାଇଡ଼୍ ସ୍ଲଟ୍ ଫାଙ୍କା। ଏଥିରେ ଆପଣଙ୍କୁ ଦେଇଦେଉଛି 3.5 mmର ଗୋଟେ ହେଡ଼ଫୋନ୍ ଜ୍ୟାକ୍। ଆପଣ ଏଥିରେ ଜ୍ୟାକ୍ ୱାୟାର୍ଡ଼ ହେଡ଼ଫୋନ୍ ଲଗେଇକି ଏକଦମ ଆରାମସେ ଗୀତ ଶୁଣିପାରିବେ। ଫୋନ୍ର ଡିଜାଇନ୍ ଚଳିବ, ମାନେ କହିବାକୁ ଗଲେ ଟେକ୍ସଚର୍ ମଧ୍ୟ ଭଲ ଅଛି। ଆଉ କଲର୍ ଯଦି କହିବା, ଗୋଟେ ସିମ୍ପଲ୍ କଲର୍ ନୁହଁ, ଗୋଟେ ପ୍ରକାର ପଛରେ ଗୋଟେ ଚେକର୍ଡ଼ ବକ୍ସ ଭଳିଆ ଅଛି। ଟିକେ ବ୍ଲୁ ଅଛି, ତାପରେ ଟିକେ ନେଭି ବ୍ଲୁ, ଟିକେ ଡିପ୍ ଅଛି, ଭଲ ଲାଗୁଛି। ଇନ୍ ହ୍ୟାଣ୍ଡ ତ ଭଲ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଫୋନ୍କୁ ଅନ୍ କରିବା। ତେବେ ଦର୍ଶକ ବନ୍ଧୁ, ଫୋନ୍କୁ ବର୍ତ୍ତମାନ ମୁଁ ବୁଟ୍ କରୁଛି। ପାୱାର ସୁଇଚ୍ ଚିପିକି ରଖିଲି। ଦେଖନ୍ତୁ, ବର୍ତ୍ତମାନ ରିଅଲମିର ଆସୁଛି ଭାରି। ଏଠି ଆପଣଙ୍କର ରିଅଲମିର ଆସିଗଲା, ରିଅଲମି UI ଲେଖା ଆପଣଙ୍କର ଆସିଗଲା ଏଥିରେ। ଏଠି ହେଲୋ ଆସିଗଲା ଆପଣଙ୍କର, ହେଲୋ ସିଲେକ୍ଟ କଲେ। ତାପରେ ଇଂଲିଶ ଯେମିତି ଆପଣଙ୍କର ଯେଉଁ ବେସିକ୍ ମେନୁ ଅଛି, ସେଇଟା ସେଟଅପ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ସ୍କ୍ରିନ୍ ଆପଣଙ୍କୁ ଯଦି କହିବି କାଫି ମାନେ ବ୍ରାଇଟ୍ ଅଛି। ଇନଡୋର୍ ତ ବ୍ରାଇଟ୍ ଅବଭିୟସଲି ଦେଖାଯିବ। ବର୍ତ୍ତମାନ ସବୁବେଳେ ଆମେ କ'ଣ କରୁ? କ୍ୟାମେରା ସେଟିଂଟା ଦେଖୁ। କ୍ୟାମେରା ଫାଷ୍ଟ ଖୋଲିଦେବା। କ୍ୟାମେରା ଏଥିରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଛି, ବ୍ୟାକ୍ରେ ହଉ କି ଫ୍ରଣ୍ଟରେ ହଉ, ଦେଖନ୍ତୁ, 1x, 2Xର ଅପସନ୍ ଆପଣଙ୍କୁ ମିଳିଯାଉଛି। 1x ଆଉ 2x ଦୁଇଟା ଯାକ ଆପଣ ଅପସନ୍ ମିଳୁଛି। ଭିଡ଼ିଓ କଥା ଯଦି ଦେଖିବା, ଭିଡ଼ିଓରେ ଆପଣ କେତେ ରିଜଲ୍ୟୁସନ୍ ଯାଇ କରିପାରିବେ? 1080 30 କରିପାରିବେ, 1080 60 ବି ଏଠି କରିପାରିବେ। ଆଉ 2x zoom ମଧ୍ୟ ଏଇଟା କରିପାରିବେ। ତାପରେ ଆପଣଙ୍କର ଯଦି କହିବା, ନାଇଟ୍ ମୋଡ଼୍ ମଧ୍ୟ କ୍ୟାମେରା ଦେଇଛି ଏଠି ମେନୁରେ। ଗୋଟେ ଭିଡ଼ିଓ ଆସିଲା, ଫଟୋ ଦେଖିଲେ, ଫଟୋରେ ଆପଣଙ୍କର ତାପରେ ପୋର୍ଟ୍ରେଟ୍ ଆସିଗଲା। ପୋର୍ଟ୍ରେଟ୍ ଏଠି ଆପଣ ଡେପ୍ଥ ଅଫ୍ ଫିଲ୍ଡକୁ ଆଡ଼ଜଷ୍ଟ କରିପାରିବେ, ଜୁମ୍ କରିପାରିବେନି। ମୋଡ଼ରେ ଆପଣଙ୍କର ପ୍ରୋ ମୋଡ଼୍ ଦେଇଛି, pan, street, slow-mo, time lapse, dual view, ଯେଉଁଟା ବହୁତ ପପୁଲାର, ପୂର୍ବରୁ ମଧ୍ୟ ମୁଁ ରିଭ୍ୟୁ, ଟେକ୍ସଟ ସ୍କାନର ଏତକ ଦେଇଦେଇଛି। ବର୍ତ୍ତମାନ ଏଇଟା ଆମେ କ୍ୟାମେରାକୁ ଦେଖିଥିବା। କ୍ୟାମେରା ସାମ୍ପୁଲ୍ ମଧ୍ୟ ଅଲରେଡ଼ି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କ୍ୟାମେରା ସାମ୍ପୁଲ୍ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଆଉଟଡୋର୍ ବର୍ତ୍ତମାନ ଆସିଯାଇଛେ। କ୍ୟାମେରା ଆପଣ ଦେଖନ୍ତୁ, ଖରା ତ ହେଉନି, ବର୍ଷା ପାଗ ଟିକେ ଉଠେଇଛି। ଆଉଟଡୋର୍ କ୍ଲାରିଟି ଆପଣ ଦେଖିକି ଜାଣିଦିଅନ୍ତୁ କେମିତି ଅଛି ଆପଣଙ୍କର। ଆଉ 120 ହର୍ଜର ଆପଣଙ୍କର ଡିସପ୍ଲେ ଏଠି ଆପଣଙ୍କର ଦେଇଦେଇଛି। ଦେଖନ୍ତୁ, 144 ହର୍ଜର ଆପଣଙ୍କୁ ସ୍କ୍ରିନ୍ ରିଫ୍ରେଶ୍ ରେଟ୍ Realme P4 Lite 5G ଦେଇଦେଉଛି, 144 ହର୍ଜ। ଆଉ ବର୍ତ୍ତମାନ ଦେଖିବା ଆମର ଯେଉଁ ଅଛି କ୍ୟାମେରା କେମିତି ଆସୁଛି। ଦେଖନ୍ତୁ, କ୍ୟାମେରା ମୁଁ ଖୋଲିଲି, 1x ଅଛି, ଫଟୋ ଉଠେଇବା ଗୋଟେ ଆସିଲା, ଗୋଟେ ଫଟୋ ଉଠିଲା। 2x ଗୋଟେ ଫଟୋ ଉଠିଲା। ଆଉ ଦେଖି, ଆଉ ଜୁମ୍ ଆପଣଙ୍କର ଅଛି। ଦେଖନ୍ତୁ, 5x ଗୋଟେ ଫଟୋ, 10x, 10x ଯାଏଁ ଯାଇପାରିବେ। ଅଲରେଡ଼ି ଫଟୋ କ୍ଲାରିଟି କେମିତି ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ 10Xରେ ଦେଖନ୍ତୁ ଫଟୋ, ଏକଦମ ଝାଟିଆ ଫଟୋ, ଏଇଟା ଚଳିବ। ଏଇଟା ବି ଏଇଟା ଠିକ୍ଠାକ୍ ଅଛି। ଏଇଟା ନର୍ମାଲ। ଆପଣଙ୍କୁ ଚାରିଟା ଫଟୋ ଦେଖେଇଲି। ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ମଧ୍ୟ କରିକି ଦେଖାଉଛି। ଭିଡ଼ିଓ ମଧ୍ୟ ଜାଣିବା ଦରକାର ନା ନାହିଁ? ଫଟୋ ଅପେକ୍ଷା ଭିଡ଼ିଓ ମଧ୍ୟ ଦୁଇଟା ଆପଣ ଦରକାର। 1080p 60 FPS ଅଛି, ରେକର୍ଡ଼ିଂ କରୁଛି। ରେକର୍ଡ଼ିଂ ଟାଇମ୍ରେ ଆମେ ସୁଇଚ୍ କରିପାରିବା ଲେନ୍ସ କି ନାହିଁ ଦେଖିବା। ସୁଇଚ୍ କରିହେଉଛି ଆପଣଙ୍କର। ଦେଖନ୍ତୁ, 10x ଯାଏଁ ରେକର୍ଡ଼ିଂ କରିପାରିବେ ଆପଣ। ଦେଖନ୍ତୁ, ଗୋଟେ ବସ୍ ଯାଉଛି ଏଠି, ପୁରା ଯାତ୍ରା ବସ୍। ଦେଖନ୍ତୁ, ଷ୍ଟାବିଲିଟି ମଧ୍ୟ ବଜେଟ୍ ଫୋନ୍ ହିସାବରେ ଚଳିବ, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଏତିକି ତ ହେଉଛି। ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି? ଫ୍ରଣ୍ଟ କ୍ୟାମେରା ମଧ୍ୟ ଠିକ୍ଠାକ୍ ଚଳିବ। ଆପଣ ଯଦି କହିବେ, ଫ୍ରଣ୍ଟ କ୍ୟାମେରା ଆପଣଙ୍କର ଓକେ ଅଛି। ଫିଲ୍ଟର ପଡ଼ିଲା ଭଳିଆ ଲାଗୁଛି, ସେଇଟା ଟିକେ ଅଫ୍ କରିଦେବା। ଫିଲ୍ଟର ଆପ୍ଲାଏ ହେଇଯାଇଛି ଏଥିରେ, ଫିଲ୍ଟରଟା ଅଫ୍ ନା, ଫିଲ୍ଟର ଆପ୍ଲାଏ ହେଇନି। ତଥାପି ମୋତେ ଲାଗୁଥିଲା କି ଫିଲ୍ଟର ଆପ୍ଲାଏ ହେଇଯାଇଛି, କିନ୍ତୁ ଫିଲ୍ଟର ଆପଣଙ୍କର ଆପ୍ଲାଏ ହେଇନି। ଚଳିବ, ଠିକ୍ଠାକ୍ ଆପଣଙ୍କର ଆସୁଛି। ଆଉ ବଜେଟ୍ ଫୋନ୍ ହିସାବରେ ଚଳିବ। ଏଥର ଆଉ ଗୋଟେ ଡୁଆଲ୍ ଭ୍ୟୁ ଯେଉଁଟା ଅଛି, ଡୁଆଲ୍ ଭ୍ୟୁ ଦେଖାଉଛି, ସେଇଟା କେମିତି ହେଉଛି ଏଠି ଦେଖନ୍ତୁ। ଯେଉଁଟା ବେଷ୍ଟ ମୋର ଏଇ ଯେଉଁ ରିଅଲମିରେ ଯେଉଁଟା ବେଷ୍ଟ ମୋତେ ଲାଗୁଛି, ଭ୍ଲଗରମାନଙ୍କ ପାଇଁ ବେଷ୍ଟ ଡୁଆଲ୍ ଭ୍ୟୁ ମୋଡ଼୍, ମାନେ ଦୁଇଟା ହେଇଯିବ, ଏଠି ଗୋଟେ, ଏଠି ଗୋଟେ। ଆଉ ଏଠି ଆମର ଲେଆଉଟ୍ ସିଲେକ୍ଟ କରିପାରିବେ। ଏଇଟା ରହିଗଲା ଆପଣ ଯଦି କିଛି ରିଭ୍ୟୁ ଫିଭ୍ୟୁ କରୁଛନ୍ତି। ଆଉ ଏଇଟା ଆପଣଙ୍କର ଛୋଟିଆ ଗୋଟେ ସ୍କୋୟାର ବାଲା ଆସିବ, ଗୋଟେ ଇଏ ବାଲା ଦେଖିବ। ମୋର କିନ୍ତୁ ସବୁଠୁ ବେଷ୍ଟ ହେଉଛି ଏଇଟା। ଦେଖନ୍ତୁ, ଆପଣ ଛୋଟରେ ବି ରହିଲେ ଭ୍ୟୁ ଆଉ ଡିଷ୍ଟର୍ବ ହେଲେନି, ବ୍ୟାକ୍ ଆପଣଙ୍କର ରେକର୍ଡ଼ିଂ ହେଲା। ଆଉ ଚାହିଁବେ ଯଦି କେଉଁ ଜାଗାକୁ ଆପଣ ଦେଖେଇ ପାରିବେ। ଦେଖନ୍ତୁ, ଜୁମ୍ ବି ଆପଣଙ୍କର ଫୁଲ୍ 10x ଯାଏଁ କରିପାରିବେ। ଏ ଭାଇ, ଯାଉଛି ଗୋଟେ ଗାଡ଼ିରେ, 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 ହେ ଗଲା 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 ଗଲା, ସେଠି ଗୋଟେ କିଏ ଅଛି ରେ। ଏମିତି ଆପଣ ଭ୍ଲଗିଂ ଯେଉଁ ଅଛି, ଏଇ ଷ୍ଟାଇଲରେ ଭ୍ଲଗିଂ ଆପଣ କରିପାରିବେ। ଭ୍ଲଗିଂ ଯେଉଁମାନେ କରୁଛନ୍ତି, ଗୋଟେ ଆପଣଙ୍କୁ ମୁଁ କହିବି, ସବୁବେଳେ କ'ଣ କରିବେ? ସବୁବେଳେ କ୍ୟାମେରାକୁ ଅନେଇବେ, ବୁଝୁଛନ୍ତି ନା ନାହିଁ? କ୍ୟାମେରାକୁ ଅନେଇବେ। ଆଉ କ୍ୟାମେରାକୁ ଅନେଇବେନି, ନିଜକୁ ଅନେଇବେ, କ'ଣ ଭଳିଆ ଦେଖାଯିବେ ଆପଣ? କ୍ୟାମେରାକୁ ଅନେଇକି ସବୁବେଳେ "ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ ଜଗା ଦର୍ଶନରେ", ବୁଝୁଛନ୍ତି ନା ନାହିଁ? ଏଇ ଟାଇମ୍ରେ ଆପଣ ଟିକେ ତାଙ୍କୁ ଭ୍ଲଗିଂ କରିବେ। ଡୁଆଲ୍ ଭ୍ୟୁ ମୋଡ଼୍ ଆପଣ ଦେଖିଦେଲେ। ବ୍ୟୁଟିଫାଏ ମୋଡ଼୍ ଏଠି ଆପଣଙ୍କ ଦେଇଦେଇଛି। ଏଥିରେ ଆପଣ ସ୍କ୍ରିନ୍ ଯେଉଁ ଅଛି, ଉଭୟ ଫ୍ରଣ୍ଟ ଆଉ ବ୍ୟାକ୍ରେ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ତ ଡୁଆଲ୍ ଭ୍ୟୁ ଅଛି, ଡୁଆଲ୍ ଭ୍ୟୁ ଦେଖାଇ ଦେଉଛି। ବ୍ୟୁଟିଫାଏ ମୋଡ଼୍ ଆପଣଙ୍କର ଅଲରେଡ଼ି ଅଛି, ଆପଣ ଚାହିଁଲେ ଯେଉଁଟା କରିପାରିବେ। ମାନେ ମୁଁ ଯଦି ଚାହିଁବି ସ୍କ୍ରିନ୍ ଟିକେ ନାକୁ, ଦେଖନ୍ତୁ, ଚେଞ୍ଜ କରିପାରିବେ। ଯଦି ଏଇଠି ମୁହଁକୁ ଆପଣ ମୁହଁ, ଆଖି, ନାକ, କାନ ସବୁ ଆପଣ ଆଦେହରେ ଛୋଟ ବଡ଼ କରିପାରିବେ। ଆଉ 720 30 FPS, 720 30 FPS ଯାଇକା ରେକର୍ଡ଼ିଂ ଆପଣ ଗୋଟେ ଅଛି। ଆଉ ଗୋଟେ ଅଛି 1080 30 FPS, 1000। ଫ୍ରଣ୍ଟର ଯଦି କହିବା, ବର୍ତ୍ତମାନ ଫ୍ରଣ୍ଟର କ୍ୟାମେରାର କ୍ଲାରିଟି, ଏଇଟା ଆପଣଙ୍କର ହେଉଛି ଫ୍ରଣ୍ଟ କ୍ୟାମେରାର କ୍ଲାରିଟି। ବିଷୟକୁ ପକାଇଦେବେ, ଫ୍ରଣ୍ଟ କ୍ୟାମେରା କେମିତି ଦେଖାହେଉଛି ଆମର। ଆଉ ଫଟୋ ଉଠେଇବା, ଯଦି ଗୋଟେ ସେଲ୍ଫି ଉଠେଇବା, ଆମର ସେଲ୍ଫି କ୍ଲାରିଟି ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଲାଇଭ୍ ଦେଖାଉଛି।
ଦେଖନ୍ତୁ, ଚଳିବ, ଓକେ। ବହୁତ ୱାଓ ନୁହଁ କି ଇଏ ନୁହଁ। ଏଠି ଦେଖନ୍ତୁ, 5 ମେଗା ପିକ୍ସେଲର ଫଟୋ ଆପଣଙ୍କର ଉଠୁଛି। ଆଉ ଏଇଟା ଦେଇଦେଇଛି ISO, EV ସବୁ ଯାହା, ସଟର ସ୍ପିଡ଼, ଆପେଚର କେତେ ମିଲିମିଟର ଉଠିଛି, 27 ମିଲିମିଟର ଅଛି। ଏଠି ଦେଖନ୍ତୁ ଆପଣ, ଆମର ଯେଉଁ ଅଛି ଏଠି କେତେ ମିଲିମିଟର ଉଠିଛି, ସେଇଟା ମଧ୍ୟ ଦେଖିପାରିବେ। ଦେଖିବେ, 12 ମେଗା ପିକ୍ସେଲରେ ୱାଇଡ଼ ଆଙ୍ଗେଲଟା ଉଠିଛି, ଯେଉଁଟା ଫାଷ୍ଟ ଉଠେଇଥିଲେ। ତାପରେ ଆପଣଙ୍କର ଆଉ ଗୋଟେ ୱାଇଡ଼ ଆଙ୍ଗେଲରେ ଉଠିଛି। ଏଇଟା ଥିଲା କ୍ୟାମେରାର ସାମ୍ପୁଲ୍, କେମିତି ଦେଖାହେଉଛି, ଫଟୋ କ୍ଲାରିଟି। ଆଉ କିଛିଟା ସାମ୍ପୁଲ୍ ମଧ୍ୟ ପକେଇଦେବି ଖରାରେ। ଅବିକା ତ ଟିକେ ବର୍ଷା ଉଠେଇକି ରଖିଛି, ଖରାରେ ମଧ୍ୟ ପକେଇଦେବି କେମିତି ଆପଣ ସାମ୍ପୁଲ୍। ଷ୍ଟାବିଲିଟି ଚେଷ୍ଟା କରି ପକେଇବ। ଷ୍ଟାବିଲିଟି ଆଦିରେ କହିବାକୁ ଗଲେ ନାହିଁ କହିଲେ ଚଳେ। ତେଣୁ ଆଉ ଆପଣଙ୍କୁ କ'ଣ କହିବି? କ୍ୟାମେରା ଟେଷ୍ଟ ଦେଇଦେଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବେ ଗେମିଂ ଟେଷ୍ଟ। ଖାସ୍ କରି ଯଦି କହିବା, ବର୍ତ୍ତମାନ ଏଥିରେ ଆପଣଙ୍କର କ'ଣ ଦେଇଛି ଅପଡ଼େଟ୍, ମାନେ କେଉଁଥିରେ ଚାଲିଛି ଆପଣଙ୍କର ଫୋନ୍, ଆବାଉଟ୍ ଡିଭାଇସ୍ ଦେଖିଦେବା। ଆପଣଙ୍କ ଦେଖନ୍ତୁ, ରିଅଲମି P4 ଲାଇଟ୍ର 5G variant, 128 GB internal, MediaTek Dimensity 6300 processor ଆପଣଙ୍କୁ ଦେଉଛି। 7000 ଏମ୍ଏଚ୍ର ବଡ଼ ବ୍ୟାଟେରୀ ଦେଉଛି, ନୋ ଟେନସନ୍। 6 GB RAM ଅଛି। 8 GB ଆପଣ ଡାଇନାମିକ୍ ର୍ୟାମ୍ ମାଧ୍ୟମରେ ଏକ୍ସପ୍ୟାଣ୍ଡ କରିକି ଟୋଟାଲ୍ 14 GB RAM କରିପାରିବେ। ଫ୍ରଣ୍ଟ କ୍ୟାମେରା ଆପଣଙ୍କ 5 ମେଗା ପିକ୍ସେଲ୍ ଦେଇଦେଉଛି, ଆଉ ବ୍ୟାକ୍ କ୍ୟାମେରା 13 ମେଗା ପିକ୍ସେଲ୍, 13 ମେଗା ପିକ୍ସେଲ୍। ମାନେ ଟୋଟାଲ୍ ଫୋନ୍ରେ ଦୁଇଟା କ୍ୟାମେରା ଅଛି। ସଫ୍ଟୱେର୍ ଭର୍ସନ୍ ଆପଣଙ୍କର ରିଅଲମିର ଦେଖିପାରୁଥିବେ, ବର୍ତ୍ତମାନ 16.0.2422 ଅଛି। ପରଫର୍ମାନ୍ସ ବୁଷ୍ଟର ପାଇଁ ଫ୍ଲକ୍ସ ଇଞ୍ଜିନ୍ ଅଛି। ଡିସପ୍ଲେ ସାଇଜ୍ ଆପଣଙ୍କ 17.33 semi, 17.3 centimeter ଦେଉଛି। କାଲକୁଲେଟ୍ କରିକି ଆପଣ କହିଦିଅନ୍ତୁ କେତେ ରହୁଛି। ରିଅଲମି UI 7.0, Android 16, security update 1 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣଙ୍କର ରହିଯାଇଛି। ପ୍ରି ଇନଷ୍ଟଲ୍ଡ ଆପ୍ଲିକେସନ୍ କ'ଣ କ'ଣ ଅଛି ଦେଖନ୍ତୁ। ନେଟଫ୍ଲିକ୍ସ ଅଛି, ଜେମିନାଇ ଅଛି, ସ୍ପଟିଫାଏ, ଫୋନ୍ପେ, ସ୍ନାପଚାଟ୍, ଏଇତକ ଆପଣଙ୍କ ପ୍ରି ଇନଷ୍ଟଲ୍ଡ ଅଲରେଡ଼ି ଅଛି। ଫୋନ୍ ଓଭରଅଲ୍ କ୍ୱାଲିଟି ଯଦି ଲୁକ୍ କଥା କହିବା, ପ୍ରାଇସ୍କି ନେଇକି ଯଦି ଫୋନ୍ ଅଣ୍ଡର 12,000 ଟଙ୍କା ଭିତରେ ଆସିବ, 11,000ରୁ 12,000 ଟଙ୍କା, P4 light ଯେତିକି ଅଛି ତାଠୁ ଯଦି 1000 1200 ଟଙ୍କା ଅଧିକ ଆସିବ, ଠିକ୍ ଅଛି। P4 light ଯାହା ବି ଅଛି, ମାନେ 4G model. ତେଣୁ ଯେହେତୁ ଏଇଟା 5G model ନୂଆ ଦେଇଛି ରିଅଲମି, ହାତରେ ଧରିବାକୁ ମଧ୍ୟ ଭଲ ଲାଗିଛି। ପୂର୍ବରୁ ଯେଉଁଟା ମୋ ପାଖରେ ଥିଲା ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ମଡ଼େଲଟା ଆପଣ ରିଅଲମି C83 5G, ଏଇଟା ଆପଣଙ୍କର ରିଅଲମି P4 light 5G, ଦୁଇଟାକ 5G model ଆପଣଙ୍କ। ଦେଖନ୍ତୁ, ଦୁଇଟା ଭିତରୁ ଦେଖିବାକୁ ଗଲେ ଫୋନ୍ ପାଖାପାଖି C83 5G ଟିକେ ବଡ଼ ଥିଲା ଭଳିଆ ଲାଗୁଛି, ଆଉ ସବୁ ସେମ୍। ଆର ବ୍ରାଇଟନେସ୍ ବି ଯଦି ବଢ଼େଇଦେବି, ଆଉ ପାଖାପାଖି ଡିଫରେନ୍ସ ହେଉଛି ସାଇଜ୍ର। ଆପଣ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏଇଟା ଟିକେ ନାକୁ C83 5G ଟିକେ ବଡ଼ ଛୋଟ ଥିଲା ଭଳିଆ ଲାଗୁଛି। ଆଉ ଡିସପ୍ଲେ ଯଦି ଆମର କହିବା, ପୋର୍ଟ ମଧ୍ୟ ଆପଣଙ୍କର ସେମ୍ ଅଛି, କିଛି ଏପଟ ସେପଟ ନାହିଁ, ସେମ୍ ପୋର୍ଟ ଅଛି। ଆଉ ସୁଇଚେସ୍ କଥା ଯଦି କହିବା, ସୁଇଚେସ୍ ମଧ୍ୟ ଆପଣଙ୍କର ସେମ୍ ଅଛି। ହେଡ଼ଫୋନ୍ ଜ୍ୟାକ୍ ବି ସେମ୍ ରହୁଛି ଆପଣଙ୍କର। କ୍ୟାମେରା ବି ସେମ୍ ରହୁଛି। ମାନେ ଲାଗୁଛି କି ଗୋଟାଏ ଫୋନ୍, ମାନେ କଲର୍ ଅଲଗା ଅଲଗା, ଡିଜାଇନ୍ ଟିକେ ଅଲଗା ହାଲକେଇ କରିଛି। ଏଠି ମ୍ୟାଟ୍ରିକ୍ସଟା ଏଥିରେ ଲେଖା ହେଇଛି, ଏଇଟା ଏପଟେ ଲେଖା ହେଇଛି। ତେଣୁ C83 5G ହେଉ କିମ୍ବା P4 light ଆପଣଙ୍କର 5G, ଫୋନ୍ କ୍ୱାଲିଟି କହିବା, ମୋ ହିସାବରେ ଯଦି ଆପଣ ବଜେଟ୍ ଭିତରେ ଦେଖୁଛନ୍ତି, 10-12 ହଜାର, ଫୋନ୍ ଆଭରେଜ୍ ଯଦି 12,000 ଭିତରେ ରହିବ, 15,000 ବି ନୁହଁ, 15,000 ବି ହାଇ ସେଗମେଣ୍ଟକୁ ପଳାଇବ। ମାନେ ଏଇ ସେଗମେଣ୍ଟରେ ଦେଖିବା, 12,000 ଟଙ୍କା ଭିତରେ ରହିଲେ ଠିକ୍ ରହିବ। ତେବେ ଏଠି ଆପଣ ଦେଖନ୍ତୁ, AI dynamic button ଦେଇଛି, ଯେମିତି ଆପଣଙ୍କର ଆଇଫୋନ୍ ଆପଣ ଚେଞ୍ଜ କରିପାରିବେ। ଏଇଟା ଦେଖନ୍ତୁ, ଏଥିରେ ଆପଣ ମଧ୍ୟ ଇନଫର୍ମେସନ୍ ଆପଣଙ୍କର ଆସିବ ଭାରି। ଡିଜିଟାଲ୍ ଆସିଷ୍ଟାଣ୍ଟ, ପାୱାର ମେନୁ ବର୍ତ୍ତମାନ ଆପଣଙ୍କର ଆସିଗଲା। AI dynamic button ଅଛି, ଯେଉଁଟା ଆଣ୍ଟି ଥେଫ୍ଟ ଫିଚର୍ ଅଛି, ଯଦି ଚୋରି କରିକି ନେଇଯାଉଛି କ'ଣ, ସେଇଟା ମଧ୍ୟ ଆଦେହରେ ଦେଇଛି। ବଢ଼ିଆ ଜିନିଷ ଦେଇଛି, ସବା ଉପରେ ଦେଇଦେଇଛି। 5G services already ପାଇଯିବେ ଆପଣ, ନୋ ଟେନସନ୍। ତାପରେ AI gesture, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଜେସ୍ଚର୍ ହାତ ମାଧ୍ୟମରେ କଣ୍ଟ୍ରୋଲ୍ କରିପାରିବେ। ଏହା ସ୍କ୍ରୋଲ୍ ଯେଉଁ ଫିଚର୍ ଅଛି, ସେଇଟା ମଧ୍ୟ ଏଥିରେ ଆପଣଙ୍କୁ ଦେଇଦେଇଛି। ଫୋନ୍ଟା ତ ମୋତେ ଡିଜାଇନ୍ କହିବା ଭଲ ହେଇଛି।
ଯେ ପୂର୍ବ C83 5G ର ଗୋଟେ ନର୍ମାଲ୍ ଥିଲା ପଛଟା, ଏଇଟା କିନ୍ତୁ ଟିକେ ନାକୁ ଚେକର୍ ଟାଇପ୍ର କରିଛି, ଯେଉଁଟାକି ଭଲ ଲୁକ୍ ଦେଉଛି ଆପଣଙ୍କର ଫୋନ୍କୁ। ଗେମ୍ ପରଫର୍ମାନ୍ସ ବର୍ତ୍ତମାନ ଦେଖିବା। ଆଉ ଖାସ୍ କରି ଏଥିରେ 7000 ଏମ୍ଏଏଚ୍ର ବ୍ୟାଟେରୀ ଦେଉଛି, ଯେଉଁଟାକି ବଢ଼ିଆ ଅଛି। ଆଉ ଆମେ ଏଇଟାର ମଧ୍ୟ ଗେମିଂ ରିଭ୍ୟୁ ଆର ଗୋଟେ, ଆପଣ ଯଦି କମେଣ୍ଟ କରିବେ, ରିଅଲମି C83 5Gର ଗୋଟେ ଗେମିଂ ରିଭ୍ୟୁ ଆମେ ନେଇ ଆସିବୁ, ପୁରା ଡେଡିକେଟେଡ଼ ଗେମିଂ ରିଭ୍ୟୁ। ଅଲରେଡ଼ି ଆ ଦେହରେ ତିନିଟା ଗେମ୍ ଆମର ଇନଷ୍ଟଲ୍ ହେଇକି ଘଣ୍ଟା ହେଉଛି, Asphalt 8, Battle Ground, Modern Combat, total ଘଣ୍ଟା ହେଉଛି। ଆଉ ଆ ଦେହରେ ମଧ୍ୟ ଆମେ ଅଲଗା ଅଲଗା ସବୁ ଗେମ୍ ଟେଷ୍ଟ କରିବା, କେମିତି କ'ଣ ରହୁଛି ଆପଣଙ୍କର ଗେମିଂ ପରଫର୍ମାନ୍ସ, କ୍ୟାମେରା କ୍ୱାଲିଟି କେମିତି ଆଉଟଡୋରରେ ରହୁଛି, ଆଉ ୟୁଟ୍ୟୁବରେ ଯଦି କହିବା ଭିଡ଼ିଓ ପରଫର୍ମାନ୍ସ କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟୁଟ୍ୟୁବରେ ଖାସ୍ କରି ବର୍ତ୍ତମାନ କେମିତି ଭିଡ଼ିଓ ରହୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୋଟେ 4K ଦେଖିବା, ସ୍କ୍ରିନ୍ରେ ଆପଣଙ୍କର 4K ଚାଲୁଛି କି ନାହିଁ। 4K video, sound quality test ମଧ୍ୟ ଆ ଦେହରେ ଆପଣ ରହିବ। ଏଇଟା ଗୋଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆର ଗୋଟେ 300% ଅଛି ବୁଷ୍ଟ। ମାନେ ଦେଖନ୍ତୁ, ଏଠି ରହିଲା, ଆସିଲା, ଏ ଦେଖୁଛନ୍ତି ନା, 300% ଏଇଟା ଆପଣଙ୍କର ବୁଷ୍ଟ ଅଛି। ଚଲେଇଦେବା ଭିଡ଼ିଓ। ଭିଉଇଂ ଆଙ୍ଗେଲ୍ସ କଥା କହିବା, ଆପଣଙ୍କର ଭିଉଇଂ ଆଙ୍ଗେଲ୍ସ ଚଳିବ, ଠିକ୍ଠାକ୍ ଅଛି। ଭିଉଇଂ ଆଙ୍ଗେଲ୍ସ କ୍ଲାରିଟି ଆପଣ ଦେଖନ୍ତୁ, କଲର୍ ଯେଉଁ ଅଛି ପୁରା ଫୁଲ୍ ବ୍ରାଇଟନେସ୍ ଅଛି। ଫୁଲ୍ ବ୍ରାଇଟନେସ୍ ଆପଣଙ୍କର କଲର୍ କେମିତି ଅଛି ଆପଣ ଦେଖିଦିଅନ୍ତୁ। ଏଥିରେ ଆପଣଙ୍କର ସ୍କ୍ରିନ୍ ମଧ୍ୟ ଆପଣଙ୍କର ସାଇଜ୍ ବହୁତ ହି ବଢ଼ିଆ ଅଛି। ମାନେ ଆପଣଙ୍କର ଯଦି ଆପଣ ଖାସ୍ କରି ଯେଉଁମାନେ ଗେମ୍ ଖେଳିବାକୁ ଚାହୁଁଛନ୍ତି ବଜେଟ୍ ଭିତରେ, ତାଙ୍କ ପାଇଁ ଏଇ ଫୋନ୍ଟା କେତେ ଭଲ ହେବ ଆଗକୁ ଜାଣିବେ। ଆଉ ରିଅଲମି C83 4ର ଗୋଟେ ଫୁଲ୍ ଗେମିଂ ରିଭ୍ୟୁ ନେଇ ଆସିବା। ଏଇଟା କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ରିଅଲମି P4 ଲାଇଟ୍ର 5G। ତ ଦେଖନ୍ତୁ ସ୍କ୍ରିନ୍ କ୍ୱାଲିଟି, ଆପଣ ଡିସପ୍ଲେ ନିଜେ ଦେଖି କୁହନ୍ତୁ କେମିତି ଆପଣଙ୍କର ଆସୁଛି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଖାସ୍ କଥା, ଆପଣ ଯେଉଁ ସ୍କ୍ରିନ୍ର କ୍ୱାଲିଟି ଦେଖିଲେ, ଆ ଦେହରେ ଆପଣ ଏକ୍ସପାଣ୍ଡେବୁଲ୍ ମେମୋରି ପକାଇ ପାରିବେ 2 TB ଯାଏଙ୍କା। ରିଅଲମି P4 ଲାଇଟ୍ରେ ଆପଣ ଏକ୍ସପାଣ୍ଡେବୁଲ୍ ମେମୋରି ପକାଇ ପାରିବେ। ତେଣୁ ଆପଣଙ୍କର ଯେଉଁ ଅଛି ମେମୋରି କାର୍ଡ଼, ମେମୋରି ଫୁଲ୍ ହେଇଯାଉଥିବ କିମ୍ବା କ'ଣ ଅସୁବିଧା ହେଉଥିବ, ଆଉ ସେ ଟେନସନ୍ ଆପଣଙ୍କର ରହିବ ନାହିଁ। ଆଉ ହେଡ଼ଫୋନ୍ ଜ୍ୟାକ୍ ମଧ୍ୟ ଦେଇଛି, ଯାହାଫଳରେ ବହୁତ ଜଣ ଲୋକ ଏବେ ମଧ୍ୟ ପୂର୍ବ କାଳ, ଯେଉଁ ପୂର୍ବ କାଳ ତ ନୁହେଁ, ଏବେ ହେଡ଼ଫୋନ୍ ଜ୍ୟାକ୍ ଆମର 5-6 ବର୍ଷ ପୂର୍ବ ଫୋନ୍ରେ ଥିଲା, ଏବେ ଗାୟବ ହେଇଯାଇଥିଲା। କିନ୍ତୁ ଯାହା ହଉ ବଜେଟ୍ ଫୋନ୍ରେ ହେଡ଼ଫୋନ୍ ଜ୍ୟାକ୍ ଦେଇଛି, ଯେଉଁଟାକି ଖୁସି ଲାଗୁଛି। 7000 ଏମ୍ଏଏଚ୍ ବାଲା ଯଦି ବଡ଼ ବ୍ୟାଟେରୀ ବାଲା ଫୋନ୍ ଚାହୁଁଛନ୍ତି, IP ଆପଣଙ୍କର 64 ରେଟିଂ ଦେଇଦେଉଛି। ଫୋନ୍ର ଲଞ୍ଜିଭିଟି ବଢ଼ିବା ପାଇଁ ଆର୍ମୋ ସେଲ୍ ପ୍ରୋଟେକ୍ସନ୍ ଦିଆହେଇଛି, ଯାହାଫଳରେ ଫୋନ୍କୁ ଆପଣ 4-5 ବର୍ଷ ପର୍ଯ୍ୟନ୍ତ ରଗ୍ଡ ଯେଉଁ ଅଛି ଆମର ସ୍କ୍ରିନ୍ ହେଉ କିମ୍ବା ଫୋନ୍ର ବ୍ୟାକ୍ ପ୍ୟାନେଲ୍, ଫୋନ୍ ବଡି ଆପଣ ଆରାମସେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ପ୍ରି ଇନଷ୍ଟଲ୍ଡ ସ୍କ୍ରିନ୍ ଗାର୍ଡ଼ ମଧ୍ୟ ଗୋଟେ ରିଅଲମି P4 light 5G ଦେଇଛି ରିଅଲମି କମ୍ପାନୀ ମଧ୍ୟ, ସେଥିପାଇଁ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବେସିକ୍ ଜିନିଷ ଯେମିତି ଗୋଟେ କଭର୍ ହେଉ, ଚାର୍ଜର ହେଉ, ସ୍କ୍ରିନ୍ ଗାର୍ଡ଼ ହେଉ, କମ୍ପାନୀ ଦେଉନି। ବହୁତ ବଡ଼ ବଡ଼ କମ୍ପାନୀ, ଆପଲ୍ ହେଉ, ସାମସଙ୍ଗ ହେଉ, ବହୁତ ବଢ଼ିଆ ଫୋନ୍ ବାହାର କରିଛନ୍ତି, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଗୋଟେ ବେସିକ୍ ଜିନିଷ, ମୁଁ ଗୋଟେ ଫୋନ୍ ଆଣିଲି, ଗୋଟେ କଭର୍ ନାହିଁ, ଯିବି ମାନେ କଭର୍ ଆଣିବାକୁ 2 ଦିନ 3 ଦିନ ଲାଗିବ, ତା ଦେହରେ ଫୋନ୍ ପଡ଼ିକି ସ୍କ୍ରାଚ୍ ହେଇଯିବ କି କ'ଣ ହେବ, ସ୍କ୍ରିନ୍ ଗାର୍ଡ଼ଟା ନଥିଲେ ଭାଙ୍ଗିଯିବ ସ୍କ୍ରିନ୍ଟା। ତେଣୁ ବେସିକ୍ ଜିନିଷ ଦେଇଛି, ଯେଉଁଟାକି ଭଲ କଥା। କିନ୍ତୁ ପ୍ରାଇସ୍ ଯଦି ଆର 12,000 ଟଙ୍କା ଭିତରେ ରହିବ, ବହୁତ ହି ଭଲ ହେବ, ଆପଣ ଏଟାକୁ ନେଇପାରିବେ। ଏଥିରେ ବ୍ୟତୀତ ଆର ଗେମିଂ ଟେଷ୍ଟ ହେଉ, ଆପଣଙ୍କର କ୍ୟାମେରା ଟେଷ୍ଟ ହେଉ, ଆଉଟଡୋର୍ ଟେଷ୍ଟ ହେଉ, ଫଟୋ ପିକ୍ଚର କ୍ଲାରିଟି ହେଉ, ଅଲରେଡ଼ି ଆପଣ ଦେଖି ସାରିବେଣି। ଆଶା ଲାଗୁଛି ରିଅଲମି P4 light ଆପଣଙ୍କୁ ଏଇ ଯେଉଁ ବଜେଟ୍ ସେଗମେଣ୍ଟର ଫୋନ୍ଟି ଯେମିତି ହେଲେ ଆପଣ ପସନ୍ଦ ଆସିଥିବ, ଆଉ ଚେକ୍ ଆଉଟ୍ କରିବାକୁ ଆପଣ ଜମା ବି ଭୁଲିବେ ନାହିଁ। ଏମିତି ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆପଣ କିନ୍ତୁ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଆଉ କୁହନ୍ତୁ କେଉଁ ଫୋନ୍ ଦେଖିବାକୁ ଚାହୁଁଛନ୍ତି। ଆଉ ଆଗକୁ ଅଧିକ କମେଣ୍ଟ କଲେ ଆର ମଧ୍ୟ ଗୋଟେ ଗେମିଂ ଆଉ କ୍ୟାମେରାର ସେପାରେଟ୍ ଭିଡ଼ିଓ କରିଦେବା ବଜେଟ୍ ଭିତରେ। ଏଇଟା ଆପଣଙ୍କର କ୍ୟାମେରା ପାଇଁ ହେଉ କିମ୍ବା ଆର ଗେମିଂ ପାଇଁ ହେଉ କିମ୍ବା ବ୍ୟାଟେରୀ କେତେ ଲାଷ୍ଟ କରୁଛି ଇଏ ହେଉ କିମ୍ବା ଏ ମଡ଼େଲ୍ ଆମର ମଧ୍ୟ ଏଇଟା ମଧ୍ୟ ଅଛି ରିଅଲମିର C83 5G, ଏଇଟା ମଧ୍ୟ କେତେ ବଢ଼ିଆ ହେଉଛି, ସେଇଟା ସବୁ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। କିନ୍ତୁ ସେଥିଲାଗି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁ ଭ୍ଲଗ୍ ଫ୍ଲଗ୍ ଦେଖି ଖାଲି ଲାଇକ୍ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। ଏଇ ଯେଉଁ କ୍ୱାଲିଟି ଭିଡ଼ିଓକୁ ଗୋଟେ ଗୋଟେ ଆଜ୍ଞା ଲାଇକ୍ ଦିଅନ୍ତୁ, ଭ୍ୟୁ ଗୋଟେ ଗୋଟେ ମିଳୁ, ଯାହାଫଳରେ ଭ୍ୟୁ ତ ଗଲେ କମ୍ପାନୀ ଆମକୁ କହିବ ନା, ବିନା ଭ୍ୟୁରେ କାହିଁ କମ୍ପାନୀ ଆମକୁ ଦେବ? ତେଣୁ ଆପଣଙ୍କ ଭଲ ପାଇବା ଦରକାର। ଭଲ ପାଇବା ହେଲେ ଗୋଟେ ଗୋଟେ ଭ୍ୟୁ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର ଦିଅନ୍ତୁ। ବହୁତ ଭିଡ଼ିଓକୁ ଆପଣ ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଓଡ଼ିଆ ଯଦି ଏମିତି କଣ୍ଟେଣ୍ଟ ଆଗକୁ କେମିତି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଟିକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,